ଠିକ୍ ଅଛି, ଇଞ୍ଜିନିୟରିଂ ମ୍ୟାଥମେଟିକ୍ସ 1କୁ ସ୍ୱାଗତ ଏବଂ ଆଜି ଆମେ ଦୁଇଟି ଭେରିଏବଲର କାର୍ଯ୍ୟର ଏକ ନିରନ୍ତରତା ବିଷୟରେ କଥା ହେବା। ଆମେ ଲିମିଟର ସଂଜ୍ଞା ଦେଖିସାରିଛୁ। ପ୍ରକୃତରେ ଡେଲ୍ଟା ଏପ୍ସାଇଲନ୍ ଲିମିଟର ସଂଜ୍ଞା ଏବଂ ଏହା ସେହି ସଂଜ୍ଞା ଦ୍ୱାରା ପ୍ରେରିତ। ତେଣୁ ଏକ ଫଙ୍କସନ୍ z ହେଉଛି f x କୁ ଏକ ପଏଣ୍ଟ x0 ପାଇ 0ରେ ନିରନ୍ତର ବୋଲି କୁହାଯାଇଥାଏ, ଯଦି ଏହି f x y x0 ପାଇ 0ରେ ବ୍ୟାଖ୍ୟା କରାଯାଇଛି। ଦ୍ୱିତୀୟ, ଏହି ଲିମିଟ x ପାଇ x0 y 0କୁ ଯାଏ, f x y exist ଅଛି। ଏବଂ ତୃତୀୟଟି ଯାହାକି ଏହି ଲିମିଟ ହେଉଛି ସେହି ପଏଣ୍ଟର ଫଙ୍କସନ୍ ଭାଲ୍ୟୁ। ଯଦି ଏହି ତିନୋଟି ସର୍ତ୍ତ ପୂରଣ ହୁଏ, ତେବେ ଫଙ୍କସନ୍ ବ୍ୟାଖ୍ୟା କରାଯାଏ। ଏହି ଲିମିଟ ଏକ୍ଜିଷ୍ଟ ଅଛି ଏବଂ ଲିମିଟ ହେଉଛି 0ରେ x0 ପାଇ 0ରେ ଫଙ୍କସନ୍ ଭାଲ୍ୟୁ ସହିତ ସମାନ। ତାପରେ ଆମେ ସେହି ଫଙ୍କସନକୁ କଣ୍ଟିନ୍ୟୁଅସ୍ କହିଥାଉ ପଏଣ୍ଟ x0 ପାଇ 0ରେ। ଏବଂ ଯଦି ଡୋମେନ୍ ଡିରେ f x y function continuous ହୋଇଥାଏ, ତେବେ ସେହି ଡୋମେନ୍ ଡିରେ ଆମେ ସେହି ଫଙ୍କସନକୁ କଣ୍ଟିନ୍ୟୁଅସ୍ କହିଥାଉ। ଶେଷରେ ଏଠାରେ କଣ୍ଟିନ୍ୟୁଟି ସାଧାରଣତଃ ଲିମିଟ ଖୋଜୁଛି, ଯେହେତୁ x pi goes to x0 pi 0। ଧ୍ୟାନ ଦିଅନ୍ତୁ ଯେ ଏହି ଲିମିଟ x0 ପାଇ 0ରେ ଫଙ୍କସନ୍ ଭାଲ୍ୟୁ ସହିତ ସମାନ ହେବା ଦରକାର। ଲିମିଟ ପାଇଁ ଆମେ ଡେଲ୍ଟା ଏପ୍ସାଇଲନ୍ ସଂଜ୍ଞା ବ୍ୟାଖ୍ୟା କରିପାରିବା। ଏକ ଫଙ୍କସନ୍ z ସମାନ f x y କୁ ପଏଣ୍ଟ x not ପାଇ ନଟ୍ରେ କଣ୍ଟିନ୍ୟୁଅସ୍ ବୋଲି କୁହାଯାଏ, ଯଦି ଏକ ଦିଆଯାଇଥିବା ଏପ୍ସାଇଲନ୍ ପାଇଁ ସେଠାରେ ଏକ ବାସ୍ତବ ସଂଖ୍ୟା ଡେଲ୍ଟା ଏକ୍ଜିଷ୍ଟ ଅଛି, ପଜିଟିଭ। ସେପରି f x ପାଇ ମଧ୍ୟରେ ଏହି ପାର୍ଥକ୍ୟ ଏବଂ x0 ପାଇ 0ରେ f ର ଏହି ଭାଲ୍ୟୁର ଲିମିଟ ଏପ୍ସିଲନ୍ ଠାରୁ କମ୍, ଯେତେବେଳେ ଏହି x ଏବଂ y କୁ ଆମେ ଡେଲ୍ଟା ନେଇବରହୁଡ x not ପାଇ ନଟ୍ରୁ ନେଇଥାଉ। ଏହା ହେଉଛି ଡେଫ୍ ଯାହା ଥିଲା। ଶେଷରେ ଲିମିଟର ସଂଜ୍ଞା ଏବଂ ଯେଉଁଠାରେ ଆମେ ଦେଖିଛୁ ଯେ ଏହି ଫଙ୍କସନର ଏକ ଲିମିଟ ଅଛି, ତେଣୁ ଏହା f x0 ପାଇ 0 ପରିବର୍ତ୍ତେ ଆମେ ସେଠାରେ l ବ୍ୟବହାର କରିଥିଲୁ। ଏବଂ ବର୍ତ୍ତମାନ ଯେହେତୁ ଫଙ୍କସନକୁ x0 ପାଇ 0ରେ ବ୍ୟାଖ୍ୟା କରିବାକୁ ପଡ଼ିବ ଏବଂ ଆମେ ଦେଖୁଛୁ x ପାଇ ଭାବରେ f x y ର ଲିମିଟ ଗୋଜ୍ ଟୁ 0 ହେଉଛି f x0 y 0 କିମ୍ବା ନୁହେଁ। ତେଣୁ ଏହି ଏପ୍ସାଇଲନ୍ ଡେଲ୍ଟା ସଂଜ୍ଞା ଠିକ୍ ସମାନ ଯେପରି ଲିମିଟ ପାଇଁ ପୂର୍ବରୁ। ପ୍ରକୃତରେ ଏଠାରେ ଆମେ ବର୍ତ୍ତମାନ ବ୍ୟବହାର କରିନାହୁଁ। ଏହା ଶୂନ୍ୟଠାରୁ ଅଧିକ ହେବା ଆବଶ୍ୟକ। ଏହାକୁ ଏଡ଼ାଇବା ପାଇଁ x not ପାଇ not point, କାରଣ ବର୍ତ୍ତମାନ ଫଙ୍କସନଟି x not ପାଇ not ପଏଣ୍ଟରେ ବ୍ୟାଖ୍ୟା କରାଯାଇଛି। ପୂର୍ବରୁ ଲିମିଟ ଫଙ୍କସନ କ୍ଷେତ୍ରରେ ବ୍ୟାଖ୍ୟା କରାଯାଇ ନପାରେ। ସେହି ବିନ୍ଦୁ ଏପର୍ଯ୍ୟନ୍ତ ଆମେ ବିଷୟରେ କଥାବାର୍ତ୍ତା କରିପାରିବା ଲିମିଟ, କିନ୍ତୁ ବର୍ତ୍ତମାନ ଏହି କ୍ଷେତ୍ରରେ କଣ୍ଟିନ୍ୟୁଅସ୍ ପାଇଁ ଫଙ୍କସନକୁ ବ୍ୟାଖ୍ୟା କରିବାକୁ ପଡ଼ିବ x not by not ଏବଂ ତେଣୁ ଏହା ଏହି ଶେଷରେ ଅସମାନତା ଆଉ ଆବଶ୍ୟକ ନୁହେଁ। ତେଣୁ ଆଉ ଏକ ଶବ୍ଦ ଅଛି ଯାହାକୁ ଆମେ ଅପସାରଣଯୋଗ୍ୟ ବିଚ୍ଛିନ୍ନତା ପାଇଁ ବ୍ୟବହାର କରିଥିଲୁ। ତେଣୁ କାର୍ଯ୍ୟ ପରି ଆମେ ପୂର୍ବରୁ ଆଲୋଚନା କରିଥିବା ସମସ୍ତ ସର୍ତ୍ତ x not ପାଇ ନଟ୍ରେ ବ୍ୟାଖ୍ୟା କରାଯାଇଛି ଏବଂ limit x pi goes to x0 pi 0 f x pi exist। ଏବଂ ତୃତୀୟଟି ହେଉଛି, ଯେତେବେଳେ ଏହି ଲିମିଟ x ରେ ଫଙ୍କସନ ଭାଲ୍ୟୁ ସହିତ ସମାନ ନୁହେଁ, ସେତେବେଳେ ଆମେ x not ପାଇ ନଟ୍ରେ ଆମେ ଏହାକୁ କହିଥାଉ ଫଙ୍କସନ ରିମୁଭେବଲ ଡିସକଣ୍ଟିନ୍ୟୁଟି ଅଛି। ଯଦି ଏହା ସମାନ, ତେବେ ଏହା ହେଉଛି ସଂଜ୍ଞା ଆମେ ବର୍ତ୍ତମାନ ଆଲୋଚନା କରିଥିବା କଣ୍ଟିନ୍ୟୁଟି। ଆସନ୍ତୁ ବର୍ତ୍ତମାନ କିଛି ଉଦାହରଣକୁ ଯିବା। ତେଣୁ ଏହି ଫଙ୍କସନର କଣ୍ଟିନ୍ୟୁଟି ବିଷୟରେ ଆଲୋଚନା କରନ୍ତୁ। F x ପାଇ ସମାନ ଦୁଇଟି x 4 plus 3 ପାଇ 4 x square plus y square ଦ୍ୱାରା ବିଭକ୍ତ ଏବଂ ଏହା ବ୍ୟାଖ୍ୟା କରାଯାଏ ଯେତେବେଳେ x ପାଇ 0 0 ସହିତ ସମାନ ନୁହେଁ ଏବଂ ଏହି ଫଙ୍କସନ ଭାଲ୍ୟୁ 0 ଅଟେ ଯେତେବେଳେ x ପାଇ 0 ସହିତ ସମାନ। ଏବଂ ଆମେ ଏହି ଫଙ୍କସନର କଣ୍ଟିନ୍ୟୁଟି ବିଷୟରେ ଆଲୋଚନା କରିବୁ ଅରିଜିନରେ। ତେଣୁ ଆମକୁ ସାଧାରଣତଃ ଯାଞ୍ଚ କରିବା ଆବଶ୍ୟକ ଯେ ଏହି ଲିମିଟ ଏଠାରେ ଅଛି। ଏହି ପ୍ରକାର୍ଯ୍ୟ 4ରୁ 3 ପାଇ 4 x କରିବାକୁ x square plus y square ଦ୍ୱାରା ବିଭକ୍ତ। ଯଦି ଏହି ଲିମିଟ 0 ସହିତ ସମାନ ହୁଏ, ତେବେ 0 ସହିତ ସମାନ, ତାପରେ ଫଙ୍କସନ କଣ୍ଟିନ୍ୟୁଅସ୍ ରହିବ। ଅନ୍ୟଥା ଯଦି ଏହି ଲିମିଟ ଏକ୍ଜିଷ୍ଟ ନାହିଁ କିମ୍ବା ଏହା 0 ସହିତ ସମାନ ନୁହେଁ, ତାପରେ ଆମେ ଫଙ୍କସନକୁ କଲ୍ କରୁ ନୁହେଁ କଣ୍ଟିନ୍ୟୁଅସ୍।
ଯେହେତୁ ଶେଷ ବକ୍ତୃତାରେ ଆଲୋଚନା ଏହି ପୋଲାର କୋଅର୍ଡିନେଟକୁ ପରିବର୍ତ୍ତନ କରିବା ଲିମିଟ୍ ଖୋଜିବା ପାଇଁ ଅତ୍ୟନ୍ତ ସହାୟକ ଅଟେ, ତେଣୁ ଏହି କ୍ଷେତ୍ରରେ ମଧ୍ୟ ଆମେ ସେହି ପଦକ୍ଷେପଗୁଡ଼ିକୁ ଅନୁସରଣ କରିବୁ। ତେଣୁ ଆମେ ବର୍ତ୍ତମାନ ପରିବର୍ତ୍ତନ କରିବୁ କାର୍ଟେସିଆନ ଠାରୁ ପୋଲାର କୋଅର୍ଡିନେଟ ପର୍ଯ୍ୟନ୍ତ, କାରଣ ଯେତେବେଳେ ଆମେ x square plus y ବର୍ଗ ଶବ୍ଦ ଦେଖିଥାଉ, ପୋଲାର କୋଅର୍ଡିନେଟ is କୁ ପରିବର୍ତ୍ତନ କରିବା ଅପେକ୍ଷା ଡିନୋମିନେଟର ବହୁତ ଉପଯୋଗୀ। ତେଣୁ ଏହି କ୍ଷେତ୍ରରେ ଯେତେବେଳେ ଆମେ x y ରୁ କୋଅର୍ଡିନେଟ ପରିବର୍ତ୍ତନ କରୁ, r theta, ତାପରେ x ହେବ। ତେଣୁ ଆମେ ମୂଳତଃ ଏଠାରେ ବିକଳ୍ପ କରୁ x r ସହିତ ସମାନ cos theta ଏବଂ y r ସହିତ ସମାନ sin theta। ଏହା କରି ଆମେ ଦୁଇଥର ଏହାକୁ ପାଇଲୁ, ଥିଟା ପାଇଁ cos ପାଇଁ r ଏବଂ ଥିଟା ପାଇଁ sin ପାଇଁ ତିନୋଟି r। ଏବଂ ତାପରେ ଏଠାରେ r square cos square theta plus r square sin square theta ଏଠାରେ ପରିଣତ ହେବ r square। ବର୍ତ୍ତମାନ ଏହି r square ବାତିଲ ହେବ ଏହା ସହିତ, ତେଣୁ ଏଠାରେ ପହଞ୍ଚିବ ଏବଂ ବର୍ତ୍ତମାନ ଆମର ଅଛି 2, କିମ୍ବା ବରଂ ଯଦି ଆମେ ସାଧାରଣ ନେବା ତେବେ r square. ତେଣୁ ଆମର ଏଠାରେ ଅଛି ଚାରିଥର ପ୍ଲସ୍ ସାଇନ୍ 4 ଥିଟା କସ୍ କରନ୍ତୁ r square. ତେଣୁ ଆସନ୍ତୁ ଦେଖିବା ଏବଂ କେଉଁ। ତେଣୁ ଏହା ଯେପରି ହୋଇଯିବ ଲିମିଟ୍ r goes to ଏବଂ ତାପରେ ଏଠାରେ r square ଏବଂ ତାପରେ cos 4 theta plus sin theta। ଏବଂ ଯେହେତୁ ଏହା ଏକ bounded function, cos 4 theta plus sin 4 theta ଯେତେବେଳେ ଶୂନକୁ ଯାଏ, ଏହି ଲିମିଟ୍ ଶୂନ ହେବ ଏବଂ ଶୂନ ଶୂନରେ ଫଙ୍କସନ୍ ଭାଲ୍ୟୁ ମଧ୍ୟ ଶୂନ। ତେଣୁ ଫଙ୍କସନ୍ କଣ୍ଟିନ୍ୟୁଅସ୍ ଅଟେ। ଫଙ୍କସନ୍ କଣ୍ଟିନ୍ୟୁଅସ୍ ଅଟେ। ବର୍ତ୍ତମାନ ପରବର୍ତ୍ତୀ ଉଦାହରଣକୁ ଆଗକୁ ବଢ଼ୁଥିବା ଆମେ ବର୍ତ୍ତମାନ ଫଙ୍କସନର କଣ୍ଟିନ୍ୟୁଅସ୍ ବିଷୟରେ ଆଲୋଚନା କରିବା। F x pi minus y whole square ଦ୍ୱାରା ବିଭକ୍ତ ସହିତ ସମାନ x square plus y square, ଯେତେବେଳେ x ପାଇ ସମାନ ନୁହେଁ। ଅନ୍ୟଥା ମୂଳରେ ଏକ ପ୍ରକାର୍ଯ୍ୟ ଶୂନ ଭାବରେ ବ୍ୟାଖ୍ୟା କରାଯାଏ। ଏହି କ୍ଷେତ୍ରରେ ଆମେ ସେହି ପଥ ବାଛିବୁ ଯାହା ଆପଣ mx ସହିତ ସମାନ, କାରଣ ଏଠାରେ ଏହି ଚୟନ ପଥ ପୁନର୍ବାର ଅଛି ନିର୍ଣ୍ଣାୟକ, କାରଣ ଏଠାରେ ଅର୍ଡର ହେଉଛି ତୁମର ଦୁଇଟି ଏବଂ ସେଠାରେ ମଧ୍ୟ ଏହା ଦୁଇଟି। ତେଣୁ x ବାତିଲ ହେବ ଏବଂ ଏହି ଲିମିଟ୍ m ଉପରେ ନିର୍ଭର କରିବ। ଅଧିକାଂଶ କ୍ଷେତ୍ରରେ ଏହା ହେବ ଯେତେବେଳେ ଆମେ କାମ କରୁ y ପାଇଁ ଏଠାରେ ଏହି ସବଷ୍ଟିଟ୍ୟୁସନ mx ସହିତ ସମାନ କି, ଆମେ ଏହା ପାଇବୁ ଲିମିଟ୍ x ପାଇ 0 0କୁ ଯାଏ ଏବଂ x ଏବଂ y mx ଭାବରେ ବିକଳ୍ପ ହୋଇଛି ଦ୍ୱାରା ବିଭାଜିତ x square ଏବଂ plus m square x square। ତେଣୁ ସେଠାରୁ ଆମେ x କୁ କମନ ନେଇଥାଉ, ତେଣୁ ଏହି x ଅପସାରଣ ହେବ ଏବଂ ଆମେ ଏହି ଲିମିଟ୍ ଗୋଟିଏ ମାଇନସ୍ m ପାଇବୁ, ଏକ ପ୍ଲସ୍ m square ଦ୍ୱାରା ବିଭକ୍ତ ହୋଲ୍ ସ୍କୋୟାର x ରୁ ମୁକ୍ତ। ତେଣୁ ଏହି ଲିମିଟ୍ ଯାହା ଏହା x ଗୋଜ୍ ତେଣୁ ଗୋଟିଏ ପ୍ଲସ୍ m square ଦ୍ୱାରା ଗୋଟିଏ ମାଇନସ୍ m ବର୍ଗ ବ୍ୟତୀତ ଆଉ କିଛି ହେବ ନାହିଁ। ତେଣୁ ଏହି ଲିମିଟ୍ ପଥ ଉପରେ ନିର୍ଭର କରେ, କାରଣ m ର ବିଭିନ୍ନ ଭାଲ୍ୟୁ ବାଛିବା, ଆମେ ଏହି ଲିମିଟ୍ର ଏକ ଭିନ୍ନ ଭାଲ୍ୟୁ ପାଇବୁ ଏବଂ ତେଣୁ ଏହି ଲିମିଟ୍ ଏକ୍ଜିଷ୍ଟ ନାହିଁ ଏବଂ ତାପରେ ଆମେ ପୁନର୍ବାର କହିବୁ ଯେ ଏହି ଫଙ୍କସନ୍ ହେଉଛି କଣ୍ଟିନ୍ୟୁଅସ୍ ନୁହେଁ। ପରବର୍ତ୍ତୀ ଉଦାହରଣ। ଆମେ ଏହାର ନିରନ୍ତରତା ବିଷୟରେ ଆଲୋଚନା କରିବୁ। ଏହି ପ୍ରକାର୍ଯ୍ୟ x square plus y ବର୍ଗମୂଳକୁ ବର୍ଗ କରେ ଏବଂ ତାପରେ ଆମର ଏଠାରେ ଅଛି square under x square root x square plus y square, ଅନ୍ୟଥା ଭାଲ୍ୟୁ 0 ହୋଇଥାଏ ଏବଂ 0 0ରେ ଆମେ ଏହି କାର୍ଯ୍ୟର ନିରନ୍ତରତା ବିଷୟରେ ପୁନର୍ବାର ଆଲୋଚନା କରିବୁ, କାରଣ ଯେତେବେଳେ x ପାଇ ସମାନ ନୁହେଁ, ଫଙ୍କସନ୍ ସହଜରେ ଦେଖାଯାଇପାରିବ ଯେ ଏହା କଣ୍ଟିନ୍ୟୁଅସ୍ ଅଟେ। ତେଣୁ ଏହି ପଏଣ୍ଟରେ ପୁନର୍ବାର କାରଣ x square y square term polar କୋଅର୍ଡିନେଟକୁ ପରିବର୍ତ୍ତନ ହେଉଛି ସାହାଯ୍ୟକାରୀ ହେବ ଏବଂ ଆମେ limit x pi goes to 0 0 sign କରିବୁ। ଏହି ପ୍ରଦତ୍ତ ଫଙ୍କସନ୍ ଲିମିଟ୍ ରୁ ଶୂନକୁ ପରିବର୍ତ୍ତନ କରାଯିବ। ତେଣୁ ଏଠାରେ ଏହି x square plus y square r square ହେବ, ଯାହା ଦ୍ୱାରା ଟ୍ରାନ୍ସଫର୍ମେସନ୍ x ହେଉଛି r cos theta, y ହେଉଛି r sin theta। X r ସହିତ ସମାନ cos theta ଏବଂ y r sin theta ସହିତ ସମାନ। ତେଣୁ ଏହି ସବଷ୍ଟିଟ୍ୟୁସନ ଦ୍ୱାରା ଆମେ ଏଠାରେ r square ଏବଂ ଏଠାରେ ପହଞ୍ଚିବୁ ଏହି r square ଏବଂ ତାପରେ ଏହା ହେବ ଯେପରି ଲିମିଟ୍ r ଏହାକୁ ଗୋଜ୍ ଟୁ ସାଇନ୍ r ଏବଂ ଏଠାରେ ଆମର ଅଛି। ତେଣୁ r goes to 0 r ଉପରେ ସାଇନ୍ କରେ। ତେଣୁ ଆମର ବର୍ତ୍ତମାନ କେବଳ ଗୋଟିଏ ପରିବର୍ତ୍ତନଶୀଳ ଲିମିଟ୍ ଅଛି। ତେଣୁ ଏହା ବ୍ୟବହାର କରି, ଉଦାହରଣ ସ୍ୱରୂପ ଆର ନିୟମ ସହିତ, ଅନୁମତି ଦିଅନ୍ତୁ, ଆମେ ସାଇନ୍ର ଡେରିଭେଟିଭ୍ ପାଇପାରିବା ଯାହା ଦ୍ୱାରା କସ୍ r ହେବ ଏବଂ ଏହି ଡେରିଭେଟିଭ୍ 1 ଏବଂ ଲିମିଟ୍ r goes 0, ତେଣୁ ଏହା 1 ହେବ। ତେଣୁ ଏହି ଲିମିଟ୍ରେ ଏଠାରେ ହେଉଛି 1 ଏବଂ 0 0 ପଏଣ୍ଟରେ ବ୍ୟାଖ୍ୟା କରାଯାଇଥିବା ଫଙ୍କସନ୍ ଭାଲ୍ୟୁ 0 ଭାବରେ ଦିଆଯାଏ। ଏହି କ୍ଷେତ୍ରରେ ଲିମିଟ୍ ବିଦ୍ୟମାନ କିନ୍ତୁ ପ୍ରକାର୍ଯ୍ୟ କ୍ରମାଗତ ନୁହେଁ, କାରଣ ଏହି ଲିମିଟ୍ ଭାଲ୍ୟୁ ପ୍ରକାର୍ଯ୍ୟ ଭାଲ୍ୟୁ ସହିତ ସମାନ ନୁହେଁ ଯାହା 0 0ରେ ନିର୍ଦ୍ଧାରିତ ହୁଏ। ତେଣୁ ଏହା ହେଉଛି ମାମଲା। ଅପସାରଣଯୋଗ୍ୟ ବିଚ୍ଛିନ୍ନତା ଯେଉଁଠାରେ ସୀମିତ ଭାଲ୍ୟୁ, ତେଣୁ ଲିମିଟ୍ ବିଦ୍ୟମାନ କାର୍ଯ୍ୟ ବ୍ୟାଖ୍ୟା କରାଯାଏ କିନ୍ତୁ ଏହି ଲିମିଟ୍ ଭାଲ୍ୟୁ କାର୍ଯ୍ୟକ୍ଷମ ମୂଲ୍ୟ ସହିତ ସମାନ ନୁହେଁ ସେହି ବିନ୍ଦୁ। ତେଣୁ ଏହା ହେଉଛି ରିମୁଭେବଲ ଡିସକଣ୍ଟିନ୍ୟୁଟି ଉଦାହରଣ। ଅନ୍ୟ ଏକ ଉଦାହରଣ, ଆମେ ମୂଳରେ ଏହି ଫଙ୍କସନର ନିରନ୍ତରତା ବିଷୟରେ ପୁନର୍ବାର ଆଲୋଚନା କରିବୁ। ତେଣୁ ଆମର x power 4, y power 4 ଏବଂ ତାପରେ x square plus y power 4 power cube ଅଛି। ବର୍ତ୍ତମାନ ଏହି କ୍ଷେତ୍ରରେ ଆମେ ସ୍ୱତନ୍ତ୍ର ପଥ ବାଛିବୁ y square mx ସହିତ ସମାନ, କାରଣ ତୁମେ mx ସହିତ ସମାନ ସାହାଯ୍ୟକାରୀ ହେବ ନାହିଁ। ଆମର ଏଠାରେ ଭିନ୍ନ ଅର୍ଡର ଅଛି। ତେଣୁ ବର୍ତ୍ତମାନ ଏହି ପାଇ ବର୍ଗ ବାଛିବା mx ସହିତ ସମାନ। ଏଠାରେ ଏହି ପାଇ ପାୱାର 4କୁ କରନ୍ତୁ। ତେଣୁ ଯଦି ପାଇ ସ୍କୋୟାର ରହିବ, ତେବେ ପାଇ m square x square ଏବଂ ତାପରେ ଆମେ ଏହି x square ସାଧାରଣ କରିପାରିବା। ଯଦି ଆମେ ଏହାକୁ ନେଇଥାଉ, ତେବେ ଆମେ ସେଠାରେ ଏହି ପାଇ ସ୍କୋୟାର ବଦଳାଇଥାଉ, ତେବେ ସେହି କ୍ଷେତ୍ରରେ ଏହି ଲିମିଟ୍ x ଏପରି ହୋଇଯାଏ। ଆମେ ଏହି ପଥ କେବଳ ଉତ୍ପତ୍ତିକୁ ନେବୁ। ତେଣୁ ବର୍ତ୍ତମାନ ଆମେ limit x goes to 0 ଯିବ, ଆମର x 4 ଅଛି ଏବଂ ତାପରେ ପାଇ ବର୍ଗ ହୋଲ ସ୍କୋୟାର, ତେଣୁ ଏହା x ବର୍ଗ ଏବଂ x ଶକ୍ତିରେ ପରିଣତ ହେବ ଦୁଇଟି, ତେଣୁ ସ୍କୋୟାର x power 2 ଏବଂ ତାପରେ ଏଠାରେ ବିଭାଜିତ x square ଦ୍ୱାରା ଏବଂ ଏହି ପାଇ ବର୍ଗ ହୋଲ ସ୍କୋୟାର ପୁନର୍ବାର। ତେଣୁ ଏହି m square x ବର୍ଗ ଏବଂ ଏହି ତିନୋଟି ଶକ୍ତି ଏଠାରୁ ଏହି x power 6 ଟି x square ତାପରେ ପାୱାର 3, ତେଣୁ x power 6 କରେ ବାତିଲ ହେବ ଏବଂ ତାପରେ ଆମେ ଏହି ଲିମିଟ୍ m ବର୍ଗ ପାଇବୁ ଏକରୁ ଅଧିକ m ବର୍ଗ କ୍ୟୁବ୍, ଯାହା ହେଉଛି ଏଠାରେ ଦିଆଯାଇଛି। ତେଣୁ ଏହା 1 ପ୍ଲସ୍ m square ଉପରେ ବର୍ଗ ଅଟେ ଓଭର କ୍ୟୁବ୍। ପୁନର୍ବାର ଆମେ ଦେଖୁ ଯେ ଯଦି ଆମେ ଏହି ପଥ ବାଛିବା, ତାପରେ ଲିମିଟ୍ ଏମର ବିଭିନ୍ନ ମୂଲ୍ୟ ପାଇଁ ପୁନର୍ବାର ପଥ ଉପରେ ନିର୍ଭର କରେ, ଆପଣ ଏହି ଲିମିଟ୍ର ଏକ ଭିନ୍ନ ମୂଲ୍ୟ ପାଇବେ ଏବଂ ତେଣୁ ଏହି ଲିମିଟ୍ ବିଦ୍ୟମାନ ନାହିଁ ଏବଂ ତେଣୁ ଏହି ପ୍ରକାର୍ଯ୍ୟ ହେଉଛି ନିରନ୍ତର ନୁହେଁ। ବର୍ତ୍ତମାନ ଏଠାରେ ପରବର୍ତ୍ତୀ ସମସ୍ୟା ପାଖରେ ଗତି କରୁଛି। ଆମର tan x ଉପରେ x square plus y square ଅଛି। ତେଣୁ ଏହି ପ୍ରକାର୍ଯ୍ୟକୁ ଦେଖିବା କଷ୍ଟକର ଯେ କ'ଣ ହେବ। ସୀମିତ ମୂଲ୍ୟ ଯେଉଁଠାରେ ଆମେ କେଉଁ ପ୍ରତିସ୍ଥାପନ କରିବା ଉଚିତ ତାହା ଉପରେ ଲିମିଟ୍ ବିଦ୍ୟମାନ ରହିବ। ପୁନର୍ବାର ବାଛିବାକୁ ଦିଅ ଯେ ଏହି y x ସହିତ ସମାନ ଏବଂ କ'ଣ ତାହା ଦେଖିବା। ଏହି କ୍ଷେତ୍ରରେ ଘଟୁଛି। ତେଣୁ ଯଦି ଆମେ ତେବେ ଏହା ଲିମିଟ୍ ଦିଆଯାଇଛି, ଏହି x y ଅଛି ଗୋଜ୍ 0 0 ଏବଂ ତାପରେ ଏହି x square plus y square over tan ଉପରେ x ପାଇ ଏବଂ ଯଦି ଆମେ ଏହି ପାଇକୁ ବିକଳ୍ପ କରିବା ତେବେ ଏବଂ ଏଠାରେ ଆମର x square plus m square x square ରହିବ ଏବଂ ତାପରେ ଏହି ଟ୍ୟାନ୍ mx ବର୍ଗ। ତେଣୁ ପାଇ ହେଉଛି mx x square. ବର୍ତ୍ତମାନ ଯେତେବେଳେ x ଶୂନକୁ ଯାଏ, ଆମେ ସଂଖ୍ୟାରେ ଶୂନ ପରି ହୋଇଯାଉଛୁ ଏବଂ ଏହା ମଧ୍ୟ ଡିନୋମିନେଟରରେ ଟାନ୍ 0 0 0 ମାମଲା ଅନୁଯାୟୀ 0। ଏହା ଏକ ପରିବର୍ତ୍ତନଶୀଳ। ବର୍ତ୍ତମାନ ଲିମିଟ୍ କରନ୍ତୁ ଯାହାଦ୍ୱାରା ଆମେ ମୂଳତଃ ଏଲ୍ ହସ୍ପିଟାଲ ବ୍ୟବହାର କରିପାରିବା। ସେହି କ୍ଷେତ୍ରରେ ଆମେ ଏହା ପାଇବୁ ଏହି ଲିମିଟ୍ ସହ ସମାନ ଲିମିଟ୍ ଦୁଇଟି ଏକ୍ସ ପ୍ଲସ୍ ପୁନର୍ବାର ଦୁଇଟି ଏକ୍ସ ଏମ ବର୍ଗ ଏବଂ ତାପରେ ଏଠାରେ ଆମର ରହିବ ଏକ୍ସ ବର୍ଗ ଏମ ଏକ୍ସ ସ୍କୋୟାର ଏବଂ ତାପରେ ଏହା ଦୁଇଟି ଏମ ଏକ୍ସ, ଏହି ଦୁଇଟି ଏକ୍ସ ଦୁଇ ଏକ୍ସ ଏବଂ ତାପରେ ଏଠାରୁ ଦୁଇଟି ଏକ୍ସ ମଧ୍ୟ ବାତିଲ ହେବ ଏବଂ ଯେତେବେଳେ ଏକ୍ସ ଗୋଜ୍ ଟୁ 0, ତେଣୁ ଏହା ଏଠାରେ ଗୋଟିଏ, ଏହା ଗୋଟିଏ। ଯେତେବେଳେ ଏହି କ୍ଷେତ୍ରରେ ଏହା ହୋଇଥାଏ ସେଠାରେ ସ୍କୋୟାର ଭାବରେ, ତେଣୁ ଆମର ଏମ ସ୍କୋୟାର ଅଛି ଓଭର ଏହା ଗୋଟିଏ ଏବଂ ଏହା।
କ'ଣ? ତେଣୁ 1 ପ୍ଲସ୍ m square, ଏହା ଏଠାରେ ଗୋଟିଏ ଏବଂ m ଦ୍ୱାରା ବିଭକ୍ତ m ବର୍ଗ। ତେଣୁ ପୁନର୍ବାର ଏହି ଲିମିଟ୍ ଉପରେ ନିର୍ଭର କରୁଛି ପଥ ଏବଂ ଏହା 1 plus m square over m, ଯାହାକୁ ଆମେ ସେଠାରେ ମୂଲ୍ୟାଙ୍କନ କରିଛୁ। ତେଣୁ ଲିମିଟ୍ ପଥ ଉପରେ ନିର୍ଭର କରେ ଏବଂ ତେଣୁ ଲିମିଟ୍ ବିଦ୍ୟମାନ ନାହିଁ ଏବଂ ଏହି ମାମଲା ପୁନର୍ବାର ପ୍ରକାର୍ଯ୍ୟ କ୍ରମାଗତ ନୁହେଁ। କିଛି ମନ୍ତବ୍ୟ ଯାହା ଖୋଜିବା ପାଇଁ ବହୁତ ଉପଯୋଗୀ। ନିରନ୍ତରତା କିମ୍ବା ମୂଳତଃ ଲିମିଟ୍। ତେଣୁ ପୋଲାର ସମନ୍ୱୟକୁ ପରିବର୍ତ୍ତନ କରିବା, ଯେପରି ଆମେ ଦେଖିଛୁ, ସବଷ୍ଟିଟ୍ୟୁଟିଂ x ଦ୍ୱାରା r cos theta ସହିତ ସମାନ ଏବଂ i r sin theta ସହିତ ସମାନ ଏବଂ ଫଳାଫଳ ଅଭିବ୍ୟକ୍ତିର ଲିମିଟ୍ ଅନୁସନ୍ଧାନ କରୁଛି ଯେହେତୁ r ଶୂନକୁ ଯାଏ। ଏହା ବହୁତ ଉପଯୋଗୀ, ଯେପରି ଆମେ ଅନେକ ଉଦାହରଣରେ ଦେଖିଛୁ। ପୁନର୍ବାର ପସନ୍ଦ କରନ୍ତୁ ଯଦି ଆମେ ସରଳ ଉଦାହରଣ x cube x square plus y square ନେଇଥାଉ, ଯାହାଦ୍ୱାରା ଆମେ କେବଳ ପୋଲାର କୋଅର୍ଡିନେଟ୍ ପରିବର୍ତ୍ତନ କରିପାରିବା। ତେଣୁ ଆମର limit r goes to 0 ଏବଂ ଏଠାରେ r square cos ରହିବ, ଦୁଃଖିତ, r cube cos cube theta ଏହି r ବର୍ଗ ଉପରେ ଏବଂ ତାପରେ ଏହା ସହିତ ଏହି r ବର୍ଗ ବାତିଲ ହେବ r ଏଠାରେ। ତେଣୁ ତୁମର r ରହିବ ଏବଂ ତାପରେ r ସୀମିତ କରିବ ଶୂନକୁ ଯାଏ। ତେଣୁ ଏହି cos square theta ଏକ ବନ୍ଧା ପ୍ରକାର୍ଯ୍ୟ, ତେଣୁ ଏଠାରେ କେବେ ଶୂନକୁ ଯାଏ ଏହି ଲିମିଟ୍ ହେବ। ତେଣୁ ଲିମିଟ୍ 0। ଅନ୍ୟ ଏକ ଉଦାହରଣରେ ଆମେ ଏହାକୁ ପୋଲାର କୋଅର୍ଡିନେଟକୁ ପରିବର୍ତ୍ତନ କରୁଥିବାର ଦେଖିଛୁ, ତାହା ମଧ୍ୟ ଉପଯୋଗୀ ଲିମିଟ୍ ବିଦ୍ୟମାନ ନାହିଁ ବୋଲି ନିର୍ଣ୍ଣୟ କରିବା ପାଇଁ। ତେଣୁ ଲିମିଟ୍ ବିଦ୍ୟମାନ ଥିବା ବେଳେ ଏହା ଥିଲା ଏବଂ ବର୍ତ୍ତମାନ ଏହି କ୍ଷେତ୍ରରେ ଯେତେବେଳେ ଆମେ ଏହାକୁ ପୁନର୍ବାର x I x equal r cos theta ବଦଳାଇଥାଉ ଏବଂ I r sin theta ସହିତ ସମାନ ଏଥିରେ, ତେଣୁ ଏଠାରେ r ବର୍ଗ ଏବଂ ଏଠାରେ r ବର୍ଗ cos ବର୍ଗ ଥିଟା ପାଇବେ। ତେଣୁ ଏହି r ବର୍ଗ ଏହି r square ସହ ବାତିଲ ହେବ ଏବଂ ଏହି କ୍ଷେତ୍ରରେ ତାପରେ କୌଣସି r ବାକି ନାହିଁ। ତେଣୁ ଏହା cos square theta. ତେଣୁ ଏହି ଲିମିଟ୍ ହେଉଛି cos square theta ଏବଂ ଏହା ଥିଟା ଉପରେ ନିର୍ଭର କରେ। ତେଣୁ ଯେତେବେଳେ ଲିମିଟ୍ ଥିଟା ଉପରେ ନିର୍ଭର କରେ, ଏହାର ଅର୍ଥ ଲିମିଟ୍ ବିଦ୍ୟମାନ ନାହିଁ। ଲିମିଟ୍ ହେବା ଉଚିତ ଥିଟା ଠାରୁ ସ୍ୱାଧୀନ। ତେଣୁ ଆମେ ପାଉଥିବା ଥିଟାର ବିଭିନ୍ନ ମୂଲ୍ୟବୋଧ ପାଇଁ ଏଠାରେ ଭିନ୍ନ ପ୍ରକୃତ ନମ୍ବର। ତେଣୁ ଏହି ଲିମିଟ୍ ଏହା ଅନନ୍ୟ ନୁହେଁ ଏବଂ ତେଣୁ ଏହା ବିଦ୍ୟମାନ ନାହିଁ। ତେଣୁ ଆମେ ଅନ୍ୟ ଉଦାହରଣ ମଧ୍ୟ ଦେଖିଛୁ ଯେ ଏହା ପୋଲାର କୋଅର୍ଡିନେଟ୍ ପାଇଁ ପସନ୍ଦ କରୁଛି। ଲିମିଟ୍ ନିର୍ଦ୍ଧାରଣ କରିବା ସହିତ ଏହା ପାଇଁ ବହୁତ ଉପଯୋଗୀ ଲିମିଟ୍ ବିଦ୍ୟମାନ ନାହିଁ ବୋଲି ନିର୍ଣ୍ଣୟ କରିବା। ପରବର୍ତ୍ତୀ ମନ୍ତବ୍ୟ ଯେ ଏହି ପୋଲାର କୋଅର୍ଡିନେଟକୁ ପରିବର୍ତ୍ତନ ହେଉଛି ସର୍ବଦା ସାହାଯ୍ୟ କରେ ନାହିଁ ଏବଂ ଏହା ବର୍ତ୍ତମାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ସର୍ବଦା ସାହାଯ୍ୟ କରେ ନାହିଁ ଏବଂ ପରିବର୍ତ୍ତନ ଆମକୁ ମିଥ୍ୟା ପରିଣାମକୁ ପ୍ରଲୋଭିତ କରିପାରେ। ଆମେ ଏହି କ୍ଷେତ୍ରରେ କିଛି ସହାୟକ ଉଦାହରଣ ଦେଖିବୁ। ତେଣୁ ଯଦି ଆମେ ଏହି x square pi over x 4 plus y square ନେଇଥାଉ, ଏହି ଉଦାହରଣ, ତାପରେ ଯଦି ଆମେ ବିକଳ୍ପ x r cos theta ସହିତ ସମାନ ଏବଂ y r sin theta ସହିତ ସମାନ, ତେଣୁ ଏଠାରେ ଆମେ ପାଇବୁ, କାରଣ ଏଠାରୁ ଗୋଟିଏ r ବର୍ଗ r, ତେଣୁ r cube ପାଇବ ଏବଂ ତାପରେ ଏଠାରେ cos ବର୍ଗ ଥିଟା sin theta ପାଇବ ଏବଂ ପୁନର୍ବାର ଏଠାରେ ଚାରୋଟି cos ଚାରୋଟି ଥିଟା ଏବଂ r ବର୍ଗ sin square theta. ତେଣୁ ଏହି କ୍ଷେତ୍ରରେ ଏହି r square ଆମେ ବାତିଲ କରିପାରିବା, ତେଣୁ r cos square theta sin theta ପାଇବ ଏବଂ ଡିନୋମିନେଟରରେ ଆମେ r square cos ଚାରୋଟି theta plus sin square theta ପାଇବୁ। ଏବଂ ବର୍ତ୍ତମାନ ଯଦି କେହି କେବଳ ସିଧାସଳଖ ଏଠାରେ ଲିମିଟ୍ ରଖିବାକୁ ଚେଷ୍ଟା କରନ୍ତି ଏବଂ ଭାବନ୍ତୁ ଯେ r 0କୁ ଯାଏ, ତେଣୁ ଏହି ଶବ୍ଦ ହୋଇଯାଏ ଆମର କିଛି ସାଇନ୍ ସ୍କୋୟାର ଥିଟା ଅଛି ଏବଂ ତାପରେ ଏଠାରେ r cos square theta sin theta ଯେତେବେଳେ ଶୂନକୁ ଯାଏ ଯେ ଏହା ଶୂନ ହୋଇଯାଏ, କିନ୍ତୁ ଭୁଲ ପରିଣାମ। ପ୍ରକୃତରେ ଯଦି ଆମେ ଥିଟା ଠିକ୍ କରୁ, ତେଣୁ ଯଦି ଆମେ ଥିଟାର କିଛି ଭାଲ୍ୟୁ ଠିକ୍ କରୁ, ସେହି କ୍ଷେତ୍ରରେ ଏହି ଲିମିଟ୍ 0, କାରଣ 0 ସହିତ ଯାହା କିଛି ଥିଟା, ଏହା ମଧ୍ୟ ଯେତେବେଳେ ସମୟ ହେବ ଏହା ହେବ ଏବଂ ତାପରେ ସବୁକିଛି ହୋଇଯିବ ଏହି 0। ତେଣୁ ଯଦି ଆମେ ଅନ୍ୟ କୌଣସି ନେଇଥାଉ, ତେବେ ସେହି କ୍ଷେତ୍ରରେ ମଧ୍ୟ ଲିମିଟ୍ 0 ହେବ ଥିଟା। ତେଣୁ କିଛି ସଂଖ୍ୟା ଏଠାରେ ବସିବ ଏବଂ ତାପରେ r 0କୁ ଯିବ, ଯାହାଦ୍ୱାରା ଆମେ ସିଦ୍ଧାନ୍ତ ନେଇପାରିବା ଯେ ଏହା 0। ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଏଠାରେ ଉଲ୍ଲେଖ କରିବାକୁ ଥିବା ପଏଣ୍ଟ ଯାହା ଆମ ପାଖରେ ଅଛି, ଥିଟାର ଭାଲ୍ୟୁ ଠିକ୍ କରିବା ପାଇଁ ଆମର ଥିଟା ଠିକ୍ ଅଛି, ଏହା 0। କିନ୍ତୁ ଯେପରି ଲିମିଟ୍ ପାଇଁ ଆମେ ପୂର୍ବରୁ ଆଲୋଚନା କରିସାରିଛୁ ଯେ ଆମେ ଥିଟାକୁ ଠିକ୍ କରିବା ଉଚିତ ନୁହେଁ ଯେ ଏହା ହେଉଛି ଲିମିଟ୍ ଫିକ୍ସିଂ ଥିଟା ଅର୍ଥ ପଥ ସ୍ଥିର କରିବା। ତେଣୁ କିଛି ନିର୍ଦ୍ଦିଷ୍ଟ ପଥରେ ଏହି ଲିମିଟ୍ 0, ଯେଉଁଠାରେ ଆମେ ଥିଟା ଠିକ୍ କରୁଛୁ। ଯେପରି ଯେତେବେଳେ ଆମେ ଥିଟା ଠିକ୍ କରୁଛୁ, ସେତେବେଳେ ସିଧା ରେଖାର ମାମଲାକୁ ସିଧା ରେଖା କରନ୍ତୁ। ଯଦି ଆମର ଅଛି, ତେବେ ଆମେ ମୂଳତଃ ଆଡ଼କୁ ଯାଉଛୁ। ଏହା ଆମର ଆର ଥିଟା ପ୍ଲେନ୍ ଏବଂ ତାପରେ ଥିଟା ଠିକ୍ କରି। ତେଣୁ ଯଦି ଆମର ଥିଟା ଠିକ୍ ଅଛି ଏବଂ ତାପରେ ଏଠାରେ ଉତ୍ପତ୍ତି ନିକଟକୁ ଯାଉଛନ୍ତି, ସେହି କ୍ଷେତ୍ରରେ ଆମେ ମୂଳତଃ ନିକଟତର ହେଉଛୁ ସିଧା ରେଖା ଦ୍ୱାରା ଉତ୍ପତ୍ତି। ତେଣୁ ପୁନର୍ବାର ଏହି ଫିକ୍ସିଂ ଥିଟା ସିଦ୍ଧାନ୍ତ ନେବ ନାହିଁ ଯେ ଲିମିଟ୍ 0। ଉଦାହରଣ ସ୍ୱରୂପ, ଯଦି ଆମେ ଅନ୍ୟ ଏକ ପଥ ଗ୍ରହଣ କରୁ କେଉଁଠାରେ y x square ପଥ ସହିତ ସମାନ, ତେଣୁ ଏହା ପୁନର୍ବାର 0ରୁ ଅରିଜିନକୁ ଯାଉଛି। ଏବଂ ଏହି କ୍ଷେତ୍ରରେ ଯଦି ଆମେ ଏହି ନିର୍ଦ୍ଦିଷ୍ଟ ପଥ ବାଛିବା, ତେବେ x square ସହିତ ସମାନ କିମ୍ବା ପୋଲାର କୋଅର୍ଡିନେଟରେ r sine theta r square cos square theta ସହିତ ସମାନ। ତାପରେ ଏହି ଲିମିଟ୍ 0କୁ ଯିବ ଏବଂ ଏଠାରେ ଏହି x square r square cos square theta ଏବଂ ତାପରେ ଏହି r sine theta. ପୁନର୍ବାର ଆମେ ଏହି r square cos square theta ବ୍ୟବହାର କରିଛୁ। ଏଠାରେ ସମାନ ଜିନିଷ ଥିଟା ପାଇଁ ବର୍ଗ କସ୍ ଏବଂ ଏହି r sine theta theta ପାଇଁ r cos 4 ସହିତ ବଦଳାଯାଇଛି। ତେଣୁ ବର୍ତ୍ତମାନ ଆମେ ଏଠାରେ କ'ଣ ପାଉଛୁ? R 4 cos square theta ଏବଂ ପୁଣି ଥରେ cos square theta, cos square theta। ତେଣୁ ଆମେ ଏଠାରେ r power 4 cos 4 theta ପାଉଛୁ। ଠାରେ ଆମେ ଦୁଇଥର ପାଉଛୁ r 4 ଏବଂ ଏହା 4 ଥିଟାକୁ କସ୍ କରନ୍ତୁ, ବାତିଲ ହେବ ଏବଂ ଆମେ ଏହି ଲିମିଟ୍ ଅଧା ପାଇବୁ। କିମ୍ବା ସିଧାସଳଖ ଜଣେ ଦେଖିପାରିବ ଯେ କେବଳ ସବଷ୍ଟିଚ୍ୟୁଟିଂ I ସମାନ ସେଠାରେ ବର୍ଗ ଏହି ପଥ ଗ୍ରହଣ କରୁଛି। ତେଣୁ ଆମେ ସେହି ଲିମିଟକୁ ସୀମିତ କରିବୁ ଯେହେତୁ x ଗୋଜ୍ 0 ଏବଂ ତାପରେ x square, ତେଣୁ ପାଇ x square ଦ୍ୱାରା ବଦଳାଯାଏ ଏବଂ ତାପରେ ଆମର x 4 ଅଛି ଏବଂ ପ୍ଲସ୍ ୱାଇ ସ୍କୋୟାର। ପୁନର୍ବାର ଏଠାରେ x ପାଇଁ, ଏହି x ପାଇଁ ଏବଂ limit goes to x 0 ଏବଂ ଆମର ଏହି x power 4ଟି ଦୁଇଟି x 4 ଦ୍ୱାରା ବିଭକ୍ତ। ତେଣୁ x 4 ବାତିଲ ହୁଏ ଏବଂ ତାପରେ ଆମେ ଏହି ଲିମିଟ୍ ପାଇଥାଉ ଅଧା। ତେଣୁ ଏହା ହେଉଛି ଲିମିଟ୍ ଏହି ନିର୍ଦ୍ଦିଷ୍ଟ ପଥରେ ଏହି କ୍ଷେତ୍ରରେ। ଯେତେବେଳେ ଏଠାରେ ଏହାକୁ ନିକଟରୁ ନ ଦେଖି ଆମେ ପାଇପାରିବା। ଏହି ଲିମିଟକୁ ଏଠାରେ ରଖି ଏହି ଭୁଲ କରିଛନ୍ତି ଯେହେତୁ r goes to 0 ଏବଂ ତାପରେ ଏହି ଲିମିଟ୍ 0 ଅଟେ। କିନ୍ତୁ ଏହା ଏପରି ନୁହେଁ ଯେପରି ଆମେ ଦେଖିଛୁ ଯେ ଏହା ପ୍ରକୃତରେ 0, କିନ୍ତୁ ସେହି କ୍ଷେତ୍ରରେ ଆମକୁ ଏହାକୁ ଠିକ୍ କରିବାକୁ ପଡ଼ିବ ଥିଟା ଏବଂ ତାପରେ ଲିମିଟ୍ 0 ଏବଂ ଏହି ପଥ ଲିମିଟ୍ ନେଇ ଆମର ଏଠାରେ କୌଣସି ଉପାୟ ଦେଖିବାକୁ ମିଳିଛି। ତେଣୁ ଲିମିଟ୍ ଅଧା ଏହି କ୍ଷେତ୍ରରେ ଏକ୍ଜିଷ୍ଟ ନାହିଁ। ଏବଂ ଆମେ ବର୍ତ୍ତମାନ ସେହି ପ୍ରେରଣା ଦ୍ୱାରା ଅନୁସରଣ କରୁଥିବା କଣ୍ଟିନ୍ୟୁଅସ୍ ବିଷୟରେ ଆଲୋଚନା କରିବୁ। ଏହି x square pi square continuous x cube plus ଉପରେ y cube. ଯେତେବେଳେ ଏହି କ୍ଷେତ୍ରରେ ଆମେ ପରିବର୍ତ୍ତନ କରୁ, ଏହି ପୋଲାର କୋଅର୍ଡିନେଟ୍ ପାଇଁ କୋଅର୍ଡିନେଟ୍ କରନ୍ତୁ। ବର୍ତ୍ତମାନ କ'ଣ ହେବ? ତେଣୁ ଏହା ହେଉଛି ଆର ସ୍କୋୟାର, ତେଣୁ ଆର 4 ଆସି cos square theta sine square theta ହେବ ଏବଂ ଏଠାରୁ ଆର କ୍ୟୁବ୍ ଆସିବ। ତେଣୁ ଆମର ନ୍ୟୁମରେଟର ଗୋଟିଏ ଆର ଅଛି ଏବଂ ତାପରେ କସ୍ କ୍ୟୁବ୍ ଥିଟା ଏବଂ ସାଇନ୍ କ୍ୟୁବ୍ ଥିଟା। ତେଣୁ ପୁନର୍ବାର ଯେତେବେଳେ ଆର୍ ଗୋଜ୍ ଟୁ 0 ଯାଏ, ଆମେ ସେହି ଭୁଲ କରିବା ଉଚିତ ନୁହେଁ ଯାହା ଆର୍ ଗୋଜ୍ ଟୁ 0 ଏବଂ ଏଠାରେ କିଛି ଅଛି, ତେଣୁ ଏହା 0 ନମ୍ବର ହୋଇଯାଏ। ଆମକୁ ଏହି କାର୍ଯ୍ୟକୁ ନିକଟରୁ ଦେଖିବାକୁ ପଡ଼ିବ। ଯଦି ଏହା ଏଠାରେ ବସିଥିବା ଥିଟାର ଏକ ବନ୍ଧା କାର୍ଯ୍ୟ ଏବଂ ତାପରେ ଆମେ ଏହି ଲିମିଟ୍ ଆର ନେଉଛୁ କି ନାହିଁ 0କୁ ଯାଏ, ତେବେ ଏହା 0 ହେବ। କିନ୍ତୁ ଏହି କ୍ଷେତ୍ରରେ ଏହି ଫଙ୍କସନ୍ ଏଠାରେ ଉଦାହରଣ ସ୍ୱରୂପ ଏହି cos cube theta minus sine cube theta ଅବାଧ ହୋଇପାରେ, କାରଣ ଏହା 0ର ଅତି ନିକଟତର ହୋଇପାରେ ଏବଂ ଏହା ପ୍ରକୃତରେ ଅନବାଉଣ୍ଡେଡ୍ ଫଙ୍କସନ୍। ତେଣୁ ଏହା ଏକ ବନ୍ଧା କାର୍ଯ୍ୟ ନୁହେଁ। ତେଣୁ ଆମେ ସେହି ତଥ୍ୟ ବ୍ୟବହାର କରିପାରିବୁ ନାହିଁ। ସେହି ଲିମିଟ୍ ଯେହେତୁ ଆର ଗୋଜ୍ ଟୁ 0, ଯଦି ଆମେ ଥିଟା ଠିକ୍ କରୁ, ତେବେ ପୁନର୍ବାର ପୂର୍ବ ଉଦାହରଣ ପରି ଏହି ଲିମିଟ୍ 0 ଅଟେ। ଏହିପରି ଆମେ ସିଦ୍ଧାନ୍ତ ନେଇପାରିବୁ ନାହିଁ ଯେ ଲିମିଟ୍ 0। ତେଣୁ ଆମେ ବର୍ତ୍ତମାନ ପରବର୍ତ୍ତୀ ସ୍ଲାଇଡରେ ପୁନର୍ବାର ଦେଖିବୁ ଯେ ଏହି କ୍ଷେତ୍ରରେ ଲିମିଟ୍ ଏକ୍ଜିଷ୍ଟ ନାହିଁ। ତେଣୁ ଯଦି ଆମେ ଏହି ଫଙ୍କସନର କଣ୍ଟିନ୍ୟୁଟି ଦେଖିବା, ଏହି ପଥରେ ପାଇ mx ସହିତ ସମାନ କିମ୍ବା ଥିଟାକୁ ସମାନ ଜିନିଷ ସ୍ଥିର କରିବା, ତେଣୁ ଆମେ ଏହି ଲିମିଟ୍ 0 ପାଇବୁ। ତେଣୁ ଆମେ ପାଇକୁ mx ସହିତ ସମାନ କିମ୍ବା ସ୍ଥିର କରିବୁ, ପୋଲାର କୋଅର୍ଡିନେଟକୁ ପରିବର୍ତ୍ତନ କରିବା ଏବଂ ଥିଟାକୁ ଠିକ୍ କରିବା।
ଯେହେତୁ ଆମେ ଉଭୟ ଆଲୋଚନା କରିଥିଲୁ, ତେଣୁ ଏଠାରେ ଏହି ଲିମିଟ୍ ଏହି ପଥରେ 0, କିନ୍ତୁ ଯଦି ଆମେ ଏହି ସ୍ୱତନ୍ତ୍ର ପଥ ଗ୍ରହଣ କରୁ, ତେବେ ଆପଣ ମାଇନସ୍ x power x ସହିତ ସମାନ। ତାପରେ ଆମେ ଏଠାରେ x square ଏବଂ 4 y square ପୁନର୍ବାର x square e power 2 x ପାଉଛୁ ଏବଂ ତାପରେ x cube ଏବଂ ଏହି y cube minus sign ଏବଂ e power 3 x ସହିତ x cube ହେବ। ବର୍ତ୍ତମାନ ଏହି କ୍ଷେତ୍ରରେ ଏହି x cube ବାତିଲ ହେବ, ତେଣୁ ଆମର ନ୍ୟୁମରେଟର x power 2 x ଏବଂ ଡିନୋମିନେଟର ଗୋଟିଏ ମାଇନସ୍ ଇ ପାୱାର ଅଛି 3 x। ତେଣୁ ଏଠାରେ x 0 ଯାଉଥିବା ଲିମିଟ୍ କ'ଣ? ତାହା ହେଉଛି 0 ମାମଲା ଦ୍ୱାରା ଏକ 0, ଯାହା ଆମେ ଏଲ୍ ହସ୍ପିଟାଲ ବ୍ୟବହାର କରିପାରିବା। ତେଣୁ ଏହି ଲିମିଟ୍ ପାୱାର 2 x plus ସହିତ ସମାନ ହେବ x, ଯେହେତୁ ଏହା ଇ ପାୱାର 2 x ଏବଂ ତାପରେ ଦୁଇଟି, ତେଣୁ ଏହା ସେଠାରେ ଏକ ଭିନ୍ନତା ଏବଂ ତାପରେ ମାଇନସ୍ ଇ ପାୱାର 3 x into 3। ତେଣୁ ଯେତେବେଳେ x goes to 0, ଏହା 0 ଯାଏ, ତେଣୁ ଗୋଟିଏରୁ ଅଧିକ 3ରୁ ଅଧିକ ବିଯୁକ୍ତ 1 ଓଭର ରଖନ୍ତୁ। 3 ହେଉଛି ଏହାର ଲିମିଟ୍। ଏହି ନିର୍ଦ୍ଦିଷ୍ଟ ପଥରେ ପୁନର୍ବାର କାର୍ଯ୍ୟ କରନ୍ତୁ। ଏହି ପଥ ଗୋଜ୍ 0। ଏହା ଏକ ସାଧାରଣ ଉଦାହରଣ ଏବଂ କଷ୍ଟକର ବୋଲି ଦେଖାଇବା ପାଇଁ ଆମେ ଏକ ବିଶେଷ ପଥ ଗ୍ରହଣ କରିଛୁ। ହୃଦୟଙ୍ଗମ କରନ୍ତୁ ଯେ ଏହି ପଥରେ ଆମେ ଏକ ଭିନ୍ନ ଲିମିଟ୍ ପାଇବୁ, କିନ୍ତୁ ଏହା ପ୍ରମାଣ କରେ ଯେ ଲିମିଟ୍ ଏକ୍ଜିଷ୍ଟ ନାହିଁ ଏବଂ ତେଣୁ ସେହି ଫଙ୍କସନ୍ 0 0ରେ କଣ୍ଟିନ୍ୟୁଅସ୍ ନୁହେଁ। ଶେଷ ଉଦାହରଣ ଆମେ କରିବୁ। ଏହି ଫଙ୍କସନର କଣ୍ଟିନ୍ୟୁଟି ବିଷୟରେ ଏଠାରେ ଆଲୋଚନା କରନ୍ତୁ। ଅରିଜିନରେ ପୁନର୍ବାର ଆମେ ପୋଲାର କୋଅର୍ଡିନେଟକୁ ପରିବର୍ତ୍ତନ କରୁ। ଏହା ଏହି a x square plus y square ଶବ୍ଦକୁ ସରଳ କରିବ ଏବଂ ଆମର x by 0 0 e power minus 1 over x square plus y ସ୍କୋୟାରକୁ ଯାଏ x 4 plus y 4। ତେଣୁ ପୋଲାର କୋଅର୍ଡିନେଟକୁ ପରିବର୍ତ୍ତନ କରିବା, ଏହା 1 ଓଭର ଆର ସ୍କୋୟାରକୁ ମାଇନସ୍ ଇ ପାୱାର ପରି ହେବ ଏବଂ ଏହା ଏଠାରେ ଏହି ଶବ୍ଦ ହେତୁ ଏହା ଆର 4 ହେବ ଏବଂ 4 theta plus sine 4 theta ହେବ। ବର୍ତ୍ତମାନ ଏଠାରେ ଆମେ ଅଳ୍ପ ହେରଫେର କରିପାରିବା। ତେଣୁ ଏଠାରେ ଚାରୋଟି ଥିଟା ପ୍ଲସ୍ ସାଇନ୍ ଚାରୋଟି ଥିଟା ଅଛି। ଆମେମାନେ କରିପାରିବୁ। ଆମେ କେବଳ କରିପାରିବା। 1 4 ତିଆରି କରନ୍ତୁ। ଏଠାରେ ସ୍କୋୟାର ଶବ୍ଦ, ତେଣୁ cos square theta plus sine square theta whole square, ଯାହାଦ୍ୱାରା ଦୁଇଥର କସ୍ ସ୍କୋୟାର ଥିଟା ଆସିବ ଏବଂ ତାପରେ ମାଇନସ୍ ଆମେ ସେହି କସ୍ ସ୍କୋୟାର ଥିଟା ପ୍ଲସ୍ କିମ୍ବା ସାଇନ୍ ସ୍କୋୟାର ଥିଟାକୁ ମାଇନସ୍ କରିପାରିବା, ଯାହାଦ୍ୱାରା ଏହି ଶବ୍ଦ ଏହି ଶବ୍ଦ ସହିତ ସମାନ ହୋଲ୍ ସ୍କୋୟାର ମାଇନସ୍ ଦୁଇଥର cos square theta sine square theta, କାରଣ ଯେତେବେଳେ ଆମେ ଏହି ସ୍କୋୟାର ଖୋଲିବୁ, ଆମେ cos 4 theta plus sine 4 theta ଏବଂ ଦୁଇଥର ପାଇବୁ ଉତ୍ପାଦ, ଯାହା ଏହା ଦ୍ୱାରା ବାତିଲ ହେବ। ତେଣୁ ଏହି ଶବ୍ଦ ପାଇବ, ଯାହାଦ୍ୱାରା sine square theta plus cos square theta ଏଠାରେ ଗୋଟିଏ ହୋଇଗଲା ଏବଂ ତାପରେ ଆମର ଏହି ଶବ୍ଦକୁ ବିଯୁକ୍ତ କରିଅଛି, ଯାହା ଆମେ ପୁନର୍ବାର କରିପାରିବା। ଏଠାରେ ଦୁଇଥର କସ୍ ଥିଟା ସାଇନ୍ ଥିଟାକୁ 2 ଥିଟା ଭାବରେ ଲେଖନ୍ତୁ। ତେଣୁ ସ୍କୋୟାର ସ୍କୋୟାର ହେତୁ ଏହି ସ୍କୋୟାର ଏଠାରେ ଦୃଶ୍ୟମାନ ହେବ ଏବଂ ଆମକୁ ଏହି ଚାରିଟି କରିବାକୁ ପଡ଼ିବ। ତେଣୁ ଆମେ ଦୁଇ ଗୁଣିତ ଏବଂ ବିଭାଜିତ ହୋଇଛୁ। ତେଣୁ ଆମର ବର୍ତ୍ତମାନ ଏହି ଶବ୍ଦ ଅଛି। ତେଣୁ ଆମକୁ ଦେଖିବାକୁ ପଡ଼ିବ ଯେ ଏହି କାର୍ଯ୍ୟର ଏହି ଲିମିଟ୍ କ'ଣ। ତେବେ ଲିମିଟ୍ କ'ଣ? ତେଣୁ ଏହି କ୍ଷେତ୍ରରେ ଆମକୁ ବର୍ତ୍ତମାନ ଧ୍ୟାନ ଦେବାକୁ ପଡ଼ିବ ଯେ ଏହି ଗୋଟିଏ ମାଇନସ୍ ଅଧା ସାଇନ ସ୍କୋୟାର ଦୁଇଟି ଥିଟା, ଏହି ଶବ୍ଦ ଏଠାରେ ଅଧାରୁ ଗୋଟିଏ ମଧ୍ୟରେ ଅଛି। ତେଣୁ ଏହା ହେଉଛି ଥିଟା ସମୟରେ ଗୋଟିଏ ପରି ଏବଂ ତାପରେ ଏହି ଅଧା ଏବଂ ଏହି ସାଇନ୍ ବର୍ଗ ଥିଟା ହେଉଛି ଗୋଟିଏ। ତେଣୁ ଆମେ ଏହା ଅଧା ହୋଇଯିବୁ। ତେଣୁ ଏହା ଅଧାରୁ ମଧ୍ୟରେ ଅଛି। ଏହି କ୍ଷେତ୍ରରେ ଗୋଟିଏ। ତାପରେ କାରଣ ସମାନ ନୁହେଁ, ତେଣୁ ଆମେ ଏହି ଶବ୍ଦକୁ ଆକଳନ କରିପାରିବା। ସେଠାରେ ଗୋଟିଏ ଓଭର ଆର ସ୍କୋୟାର ଏବଂ ଗୋଟିଏ ବିଯୁକ୍ତ ଏହାକୁ। ତେଣୁ ଏହା ଏକ ପଜିଟିଭ ଶବ୍ଦ, ଏହା ଏକ ପଜିଟିଭ ଶବ୍ଦ ଏବଂ ଏଠାରେ ମଧ୍ୟ ଆମର ଏହା ଅଧାରୁ ଅଧିକ, ତେଣୁ ନିଶ୍ଚିତ ଭାବରେ ଏହା 0ରୁ ଅଧିକ। ଏବଂ ବର୍ତ୍ତମାନ ମଧ୍ୟ କାରଣ ଆମେ ଜାଣୁ ଯେ ଏହା ସର୍ବଦା ଅଧାରୁ ଅଧିକ, ତେଣୁ ଆମେ ଏହି ଅଧାକୁ ବଦଳାଇ ପାରିବା ମଧ୍ୟ ଏହି ଶବ୍ଦ ପାଇଁ ଉପର ବାଉଣ୍ଡ ପାଇପାରିବା। ତେଣୁ ଏହିକୁ ଅଧା ଦ୍ୱାରା ବଦଳାଇ ଆମେ ଏହି ଦୁଇଟି ପାର ପାଇବୁ, ଗୋଟିଏ ଆମର ଆର ସ୍କୋୟାରରୁ ଆର 4 ଉପରେ। ତେଣୁ ଏହି ଶବ୍ଦ ଏଠାରେ 0 ଏବଂ ଏହି ଶବ୍ଦ ମଧ୍ୟରେ ଅଛି। ଏବଂ ବର୍ତ୍ତମାନ ଏଥିପାଇଁ ଆମେ ଦେଖିପାରିବା ଯେ ଏହାର ଲିମିଟ୍ କ'ଣ, ଯେହେତୁ ଆର ଶୂନକୁ ଯାଏ। ଏହି ଦୁଇଟି ମଧ୍ୟରୁ ଇ ପାୱାର 1 ଆମର ଆର ସ୍କୋୟାର ଆର 4, ଯାହା ଆମ ପାଖରେ ଏହା ଅଛି। ଏଠାରେ ଅନ୍ୟ ଏକ ପରିବର୍ତ୍ତନଶୀଳ ଟି ବ୍ୟବହାର ହୋଇଛି, ଯାହା ଅସୀମତାକୁ ଯାଏ, କାରଣ ଗୋଟିଏ ଓଭର ଆର ଆମେ ସବଷ୍ଟିଟ୍ୟୁଟ୍ କରୁ। ଯଦି ଆର ଶୂନକୁ ଯାଏ, ତେବେ ଇନଫିନିଟିକୁ ଯାଏ। ତେଣୁ ଏଠାରେ ଆମର ଦୁଇଟି E power minus t square ଅଛି ଏବଂ ତାପରେ ଏହା 1 ଓଭର ଆର 4 ହୋଇଯିବ ଏବଂ ଏହା ଆମେ ବର୍ତ୍ତମାନ ଏବଂ ସହଜରେ କରିପାରିବା। ତେଣୁ ଏହା ଦୁଇଟି ଶକ୍ତି ଚାରୋଟି ଇ ପାୱାର ଟି ସ୍କୋୟାର। ତେଣୁ ଇନଫିନିଟି ମାମଲା ଦ୍ୱାରା ଅସୀମତା ଏବଂ ତାପରେ ଆମେ ଏଲହସ୍ପିଟାଲ ନିୟମ ବ୍ୟବହାର କରିପାରିବା 0 ଭାବରେ ଏହି ଲିମିଟ ପ୍ରାପ୍ତ କରିବାକୁ। ତେଣୁ ଏହି ଲିମିଟ 0। ତେଣୁ ଆମେ ଯାହା ଦେଖୁ ଯେ ଏଠାରେ ଏହି ଶବ୍ଦ ଯାହାକୁ ଆମେ ଲିମିଟ ପାଇବାକୁ ଚାହୁଁ, ଯେହେତୁ ଆର 0କୁ ଯାଏ, ଏହା 0 ମଧ୍ୟରେ ଏବଂ ଏଠାରେ କିଛି ଯାହା ପୁନର୍ବାର ଯାଏ 0, ଯେହେତୁ ଆର 0କୁ ଯାଏ। ତେଣୁ ଏହା ଦ୍ୱାରା ଥିଓରେମ୍ କିମ୍ବା ସାଣ୍ଡୱିଚ ଥିଓରେମ୍ ଚିପି ଦିଅନ୍ତୁ, ଆମେ ବର୍ତ୍ତମାନ ଲିମିଟ ପାଇପାରିବା। ଏହା ଯେପରି, କାରଣ ଏହା 0 ଏବଂ ଏଠାରେ ଲିମିଟିଂ ପରିସ୍ଥିତିରେ ମଧ୍ୟ ଏହା ମଧ୍ୟ 0କୁ ଯାଉଛି। ତେଣୁ ଏହି ଲିମିଟ 0 ହେବ ଏହି କ୍ଷେତ୍ରରେ। ବର୍ତ୍ତମାନ ଆମେ ଏହାକୁ ସମାପ୍ତ କରିପାରିବା। ଆମେ ନିରନ୍ତରତା ବିଷୟରେ ଆଲୋଚନା କରିଛୁ, ଯାହା f x of I ସହିତ ସମାନ, ଏଠାରେ ସୀମିତ ମୂଲ୍ୟ ପ୍ରକାର୍ଯ୍ୟ ମୂଲ୍ୟ ସହିତ ସମାନ ର ସେହି ଫଙ୍କସନର। ତାପରେ ଆମେ ସେହି ଫଙ୍କସନକୁ କଣ୍ଟିନ୍ୟୁଅସ୍ ବୋଲି କହିଥାଉ ଏବଂ ସ୍ୱାଭାବିକ ଭାବରେ ଫଙ୍କସନ ବ୍ୟାଖ୍ୟା କରାଯିବା ଆବଶ୍ୟକ। ଏହି ସମୟରେ କେବଳ ଆମେ କଣ୍ଟିନ୍ୟୁଟି ବିଷୟରେ କଥାବାର୍ତ୍ତା କରିପାରିବା ଏବଂ ଆମେ ମଧ୍ୟ ଯାହା ଦେଖିଛୁ, ପୋଲାର ସମନ୍ୱୟକୁ ପରିବର୍ତ୍ତନ କରିବା ସମୟରେ ଆମକୁ ବହୁତ ଯତ୍ନବାନ ହେବା ଆବଶ୍ୟକ, କାରଣ ଏହା କିଛି ଭୁଲ ଲିମିଟକୁ ବିଭ୍ରାନ୍ତ କରିପାରେ ଅନେକ କ୍ଷେତ୍ରରେ। ତେଣୁ ଏଗୁଡ଼ିକ ହେଉଛି ସନ୍ଦର୍ଭ ଯାହା ଆମେ ଏହି ବକ୍ତୃତା ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରିଛୁ ଏବଂ ଆପଣଙ୍କୁ ବହୁତ ଧନ୍ୟବାଦ।